ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଏଇଟା ମୁଇଁ ଆଉ ବର୍ଷା ବାହାରି ଗଲୁନ ଗୋଟେ ଜାଗା ଯିବାର। ମୁଇଁ ତ ବର୍ଷା ସାଙ୍ଗେ ଯାଉଥିଲି ଆଉ ଲୁସି ଆଉ କିଶନ ଭାଇ କରିକିନା ଆଗ ଆଡ଼େ ଯାଉଥିଲେ। ଆଉ ଆମେ ଆଜି ଯାଉଛୁଁ ଅଫିସର କ୍ଲବ୍ ବୁଲବାର୍ ଲାଗି। ଆକ୍ଚୁଆଲି କିଶନ ଭାଇ ଇନେ TRLରେ ଅଫିସର ଅଛନ୍। ଆଉ ଏବେ ତ ରାସ୍ତାଘାଟ ସବୁ ପାର୍କ ପତର ଏତ୍କି ସୁନ୍ଦର କରିଦେଇଛେ, ସବୁ କିଛି ପୁରା ଚେଞ୍ଜ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଅଫିସର କ୍ଲବ୍କେ। ଆଉ ମୋତେ ନା ବହୁତ ଇଚ୍ଛା ଥିଲା ଅଫିସର କ୍ଲବ୍ ଦେଖବାର୍। ତ ସବୁଥର ଆସିଲେ ଏନ୍ତା ହିଁ ହଉଥିଲା କି ଯିମୁ ଯିମୁ କହିକିନା କିଛି ବି ପ୍ଲାନ୍ କରୁଥିଲା, ଯାଇ ନି ହଉଥିଲା। ତ ଆଜିକା ଆମକେ କିଶନ ଭାଇ ନେଇକିନା ଆସିଛନ୍ ଅଫିସର କ୍ଲବ୍ ବୁଲାବାର୍ ଲାଗି। ତ ଆସୁନ୍ ଆପଣମାନେ ବି ମୋର୍ ସାଙ୍ଗେ।
ଆଉ ଏଇଟା ଗାର୍ଡେନ ଟାଇପ୍ କା ଥିଲା ଆଉ ଭିତରଟା ବହୁତ ସୁନ୍ଦର ଭାବେ ମେଣ୍ଟେନ୍ କରା ହଉଥିଲା। ଆଉ ଇନକେ ନା ଖାଲି ଅଫିସର ମାନେ ନ ଆସିପାରବେ ୟା ଫିର୍ ତାଙ୍କର ଫ୍ୟାମିଲି ମେମ୍ବର। ତ ଲୁସି ବର୍ଷା ତ ଆଗରୁ ଥରେ ଦୁଇଥର ଆସିଛନ୍, ବଟ୍ ମୁଇଁ ଖାଲି ଫଟୋଜରେ ଦେଖିଥିଲି ତାଙ୍କର, ରିଅଲରେ ମୁଇଁ ଆଜି ଦେଖବାର୍ ଲାଗି ପାଇଲି। ଆଉ ସତ୍ କହୁଛେଁ, ବହୁତ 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 ଭଲ ଲାଗୁଥିଲା। ଆମେ ଆକ୍ଚୁଆଲି ଆସବାରେ ଟିକେ ଲେଟ୍ କରିଦେଲୁ। ଆମେ ଘରୁ 9 ବଜେ ପାଖାପାଖି ବାହାରିଲୁ, କାହିଁକି ଆମରଟା କାଣା ହେସି ନା, ଆମେ ମାନେ ଏଣ୍ଡ ମୋମେଣ୍ଟରେ ସବୁ ଡିସାଇଡ଼୍ କରସୁଁ କି ଇନକେ ଯିବାର ଅଛି, ସେନକେ ଯିବାର ଅଛି ବୋଲି। ତ ହେଥିର୍ ଲାଗି ଆଉ ଆଜିକା ସ୍ପେସିଆଲି ମତେ ବୁଲାବାର୍ ଲାଗି ମାନେ ସମସ୍ତେ ଆସିଛନ୍। ତ ଏଇ ଭିତରକେ ଆସଲା ପରେ ମତେ ଲାଗୁଛେ ମୁଇଁ କେନ୍ ଫାଇଭ୍ ଷ୍ଟାର ହୋଟେଲ ଭିତରକେ ପଲେଇ ଆସିଛେ। ପୁରା ଫାଇଭ୍ ଷ୍ଟାର ଲେଖେ ସବୁ ଫେସିଲିଟିଜ୍ ଅଛେ ଇନେ। ଆଉ ଇ ଭିତରେ କ୍ୟାଫେ ଅଛେ, ଯେନ୍ଟା କି ଏଖେନ୍ ଆମେ ଇନକେ ବୁଲବାର୍ ଲାଗି ଆସିଛୁ। କ୍ୟାଫେ ବାହାରର ଭ୍ୟୁଟା ତ ଦେଖିଲେ ଆପଣମାନେ ପୁରା ଦିଲ ଖୁଶ ହେଇଯିବା। ମତେ ତ ବହୁତ ମସ୍ତ ଲାଗଲା କ୍ୟାଫେ ବାହାରର ଭ୍ୟୁଟା ବି। ଆଉ ଇ ଭିତରେ ଲେଡିଜ୍ ଜିମ୍ ଅଛେ, ଜେଣ୍ଟସ୍ ଜିମ୍ ଅଛେ, ଗେମିଂ ଲାଗି ଅଲଗା ସେକ୍ସନ ଅଛେ, ଲାଇବ୍ରେରୀ ଅଛେ। ଆପଣ ଏନେ ଯାଇକିନା ବୁକ୍ ପଢ଼ି ବି ପାରବେ ଆଉ ବୁକ୍ ନେଇ ବି ପାରବେ କିଛି ଦିନ ଲାଗି, ମାନେ ନିଜର ଘରକେ। ହେଟା କିଛି କିଛି ଲୋକମାନଙ୍କର ପରମିସନ୍ ଥିସି, ସମସ୍ତଙ୍କେ ନିଥାଏ। ତାରପରେ ଫେର୍ ରେଷ୍ଟୁରାଣ୍ଟ ଅଛି ଏଇ ଭିତରେ, ଟିଭି ରୁମ୍ ଅଛି, କନଫରେନ୍ସ ହଲ୍ ଅଛି, ସୁଇମିଂ ପୁଲ୍ ଅଛି, ମାନେ କାଣା ନି ନ। ମାନେ ଯଦି ଅଫିସର କ୍ଲବ୍ କେ ଆପଣମାନେ ବୁଲବେ ନା, ତ ଗୋଟେ ଦିନ ସରିଯିବା। ବାକି ଆମର ପାଖେ ଟାଇମ୍ କମ୍ ଥିଲା, ତ ଆମେ ଯେତ୍କି ଜାଗା ହେଇପାରିଲା କଭର କଲୁ। ତ ଭ୍ୟୁଟା ଦେଖୁନ୍, ଭ୍ୟୁଟା କେତେ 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 ମସ୍ତ ଥିଲା। ମତେ ତ ପୁରା ଦିଲ ଖୁଶ ହେଇଗଲା। ମତେ ଇଚ୍ଛା ହଉଥିଲା ମୁଇଁ ଆଉ ଇନୁ କାହିଁ ବି ନି ଯାଏ, ମୁଇଁ ଇନେ ନ ଶାନ୍ତି ଥି ବସବି। ଆଉ ଟିକେ ଟିକେ ଯେନ୍ ପବନ ଦଉଥିଲା ନା, ଇନେ ବସିକିନା ଭାଇ ବହେନ ହଉ କି ସାଙ୍ଗସାଥି ମାନଙ୍କର ସାଙ୍ଗେ ଗପ୍ ସପ୍ କରବାର୍ ଲାଗି ବଢ଼ିଆ ଅଛି। ହାତେ ଗୋଟେ କଫି ଥିବାର କଥା ଖାଲି, ଆଉ ବସିକିନା ପୁରା ବଢ଼ିଆ ଟାଇମ୍, ମାନେ ଗୋଟେ କ୍ୱାଲିଟି ଟାଇମ୍ଟେ ବିତାବାର୍ ଲାଗି ଇ ଜାଗାଟା ପୁରାପୁରି ବେଷ୍ଟ ଅଛି।
ତ ସବୁ ଜାଗା ତ ଆମେ ବୁଲି ନି ପାରଲୁ, ବଟ୍ ଯେତ୍କିଟା ଜାଗା ବୁଲଲୁ ସେ ସବୁ ଆପଣମାନକେ ଦେଖାଲି। ଗେମ୍ ଖେଲବାର ବହୁତ ଇଚ୍ଛା ଥିଲା, ବଟ୍ ଗେମ୍ ଜୋନ୍ରେ ବହୁତ ଭିଡ଼ ଥିଲା। ତ ଏଇଟା ଆମେ ଡିନର କରବାର୍ ଲାଗି ଆସିଗଲୁନ, ଆଉ ଆମେ ମାନେ ସମସ୍ତେ ଭେଜ୍ ଖାଉଛୁ ଆଉ କିଶନ ଭାଇ ନନ୍ ଭେଜ୍ ଖାଉଛନ୍। ତ ଏଇଟା ଆମର ଷ୍ଟାର୍ଟର ଆସିଥିଲା ପହଲା। ତାପରେ ଇନୁ ଖାଇକିନା ଆମେ ଫେର୍ ବାହାରମୁ ଜଲ୍ଦି ସେ, କାଏଁଯେ ରାତି 10 ଅଲରେଡ଼ି ବାଜି ସାରିଥିଲାନ। ଆଉ ଆମେ ତ ହେନ୍ତା ବି ଲେଟ୍ରେ ବି ବାହାରଲୁ, ତ ହେଥିର୍ଲାଗି ସବୁ ଲେଟ୍ ହେଇଯାଇଥିଲା। ଆଉ ମେନ୍ କୋର୍ସରେ ଥିଲା ମିକ୍ସ ଭେଜ୍, କୁଲଚା ଆଉ ପନିର କଢ଼ାଇ। ଆଉ ସତ୍ କହିବି, ଖାନା ବି ବହୁତ ଟେଷ୍ଟ ଥିଲା ଆଉ ପୁରା ମାନେ କମ୍ ତେଲ ମସଲାର ଖାନା ଥିଲା, ତ ସ୍ୱାଦ ବି ବହୁତ ଭଲ ଲାଗୁଥିଲା। ତ ଆମେ ଏଇଟା ଖାଉଛୁ, ଜଲ୍ଦି ଜଲ୍ଦି ଖାଇକିନା ଫିର୍ ଆମକେ ପାର୍ସଲ ନେଇକିନା ବି ଘରର୍ ଲାଗି ଯିବାର ଅଛେ, ତ ଆମକେ ଜଲ୍ଦି ବାହାରବାର ଅଛେ। ବାକି ଆହୁରି ବି ବହୁତଟେ ଜାଗା ଅଛି, ଆଉ ଥରେ ଯଦି ଯିବି ସେ ସବୁ ବି କଭର କରିକିନା ଦେଖାବି।
ଆମେ ରାତିର 10:30 ବାଜିଗଲା ଆସୁନ୍ ଆସୁନ୍ ଘରକେ। ଖାଇ ପିଇକିନା ଆସିଲୁ। ଆଉ ମାମୁଁ ଆଉ ମୋର୍ ଦାଦା କରିକିନା ୱେଟ୍ କରିଥିଲେ, କାହିଁକି ତାଙ୍କର ଲାଗି ଆମେ ପାର୍ସଲ ନେଇକିନା ଆସିଛୁ। ତ ଚଲୁନ୍, ଆଜିର ଭିଡ଼ିଓଟା ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି friends, bye bye, take care.
ଆଉ ଏଇଟା କିଛିଟା ଫଟୋ ଆମେ ମାନେ ହେନେ କ୍ଲିକ୍ କରିଥିଲୁ। ତ ବୁଲି ବୁଲି ଟାଇମ୍ ପଲାଲା, ତ ହେଥିର୍ଲାଗି ବେଶୀ ଫଟୋ କ୍ଲିକ୍ କରି ନି ପାରିଲୁ। ଯେତ୍କି ବି ଉଠେଇଥିଲି ସେତ୍କି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ କେନ୍ତା ଲାଗଲା କେନ୍ତା ନି, କମେଣ୍ଟ କରିକିନା ସିଓର ବତାବେ। ଆପଣମାନଙ୍କର ଗୋଟେ କମେଣ୍ଟକେ ମୁଇଁ ପୁରା ୱେଟ୍ କରିଥିସି ଆଉ ମୋତେ ବହୁତ ଖୁସି ଲାଗ୍ସି ଆପଣମାନେ ଯେତ୍କି ବେଲେ କମେଣ୍ଟ କରସନ୍ କି ମୋର୍ ଭିଡ଼ିଓକେ ଲାଇକ୍ କରସନ୍। ତ ଠିକ୍ ଅଛେ, ଚାଲୁନ୍, ବହୁତ ଜଲ୍ଦି ଭେଟ ହେମା ଫିର୍। Bye bye, take care.